ନୟାଗଡ଼ ଜିଲ୍ଲା ଓ କଟକ ଲୋକସଭା କ୍ଷେତ୍ରର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ଏ ଆସନ ସବୁବେଳେ ରହିଆସିଛି ଚର୍ଚ୍ଚାରେ। ଏଠି ଫାଇଟ୍ ହୁଏ ଜୋରଦାର। ହେଲେ 2024 ନିର୍ବାଚନ ପୂର୍ବରୁ ନୟାଗଡ଼ ଜିଲ୍ଲାର ହଟ୍ ସିଟ୍ ଖଣ୍ଡପଡ଼ା ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ପରେ କ'ଣ ରହିବ ଖଣ୍ଡପଡ଼ାର ରାଜନୈତିକ ସମୀକରଣ? ଚର୍ଚ୍ଚା ହେଉଛି ସୌମ୍ୟରଞ୍ଜନ ଏଥର ନିର୍ବାଚନ ଲଢ଼ିବାର ସମ୍ଭାବନା ପ୍ରାୟ ନାହିଁ। ତେବେ କିଏ ହେବେ ବିଜେଡି ପ୍ରାର୍ଥୀ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ସୌମ୍ୟରଞ୍ଜନ ସିନା ଲଢ଼ିବେନି, କିନ୍ତୁ ତାଙ୍କ ସମର୍ଥକମାନଙ୍କର ଆଭିମୁଖ୍ୟ କ'ଣ ହେବ? 2019ରେ ସୌମ୍ୟରଞ୍ଜନ 1,00,038 ଖଣ୍ଡ ଭୋଟ ପାଇ ରେକର୍ଡ ସୃଷ୍ଟି କରିଥିଲେ। 2014 ଓ 2009ରେ ସେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏସବୁ ଭିତରେ ଏଥର ଲମ୍ବି ଲମ୍ବି ଚାଲିଛି ବିଜେଡି ଆଶାୟୀଙ୍କ ତାଲିକା। ଶାସକ ଦଳରୁ ଟିକେଟ୍ ଦୌଡ଼ରେ ଆଗରେ ରହିଛନ୍ତି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। 2014ରୁ 2019 ଯାଏ ବିଧାୟକ ଥିବା ଅନୁଭବ ଏଥର ଟିକେଟ୍ ପାଇବାକୁ ଆଶାବାଦୀ। 2019ରେ ଅନୁଭବକୁ ଟିକେଟ୍ ମିଳିନଥିଲେ ବି ସେ ଦଳୀୟ ପ୍ରାର୍ଥୀ ସୌମ୍ୟଙ୍କୁ ସମର୍ଥନ କରିଥିଲେ। ଏବେ ଅନୁଭବ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର। କିନ୍ତୁ ଇତିହାସ କହୁଛି 2000ରୁ ବିଜେଡି ଏଠି ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳାଉଛି, କେହି ରିପିଟ୍ ହୋଇନାହାନ୍ତି। ସେପଟେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଭାପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୟାଧର ପରିଡ଼ା ଟିକେଟ୍ ପାଇଁ ନିଜ ନିଜ ସ୍ତରରେ ଉଦ୍ୟମ ଜାରି ରଖିଥିବା ଚର୍ଚ୍ଚା।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ବୁଝୁଛନ୍ତି ଖଣ୍ଡପଡ଼ାର କଥା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋର ବିଶ୍ୱାସ ରହିଛି କି ମୁଁ ଖଣ୍ଡପଡ଼ାରୁ ପ୍ରାର୍ଥୀ ହିସାବରେ ଏଠୁ ଲଢ଼ିପାରିବି ଏବଂ ଖଣ୍ଡପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇପାରିବି।
ଆଶାୟୀ ରହିବା ନିହାତି ସମସ୍ତଙ୍କର ଗୋଟେ ରହିଥାଏ ଆଗକୁ ବଢ଼ିବା ପାଇଁ। ମୁଁ ଦୀର୍ଘ 20 ବର୍ଷ ହେଲା ଏଠି ଖଣ୍ଡପଡ଼ା ବ୍ଲକରେ ମୁଁ ଅଛି କ୍ଷମତାରେ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଲୋକମାନଙ୍କ ସାଙ୍ଗରେ ରହିଛି, ଜନସାଧାରଣଙ୍କ ସେବାରେ ଅଛି।
ଇଚ୍ଛା ଅଛି, ଯଦି ନବୀନ ବାବୁ ଆଶୀର୍ବାଦ କରନ୍ତି, ନିଶ୍ଚିତ ଲୋକମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିଶ୍ଚିତ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସାହାଯ୍ୟ ସହଯୋଗ ରହିବ।
ଏହି ଆସନରେ ବିଜେପି କେବେ ଦ୍ୱିତୀୟ ସ୍ଥାନକୁ ଆସିନାହିଁ। ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ 18,608 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ 14,014 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2024 ପାଇଁ ସେ ବି ବିଜେପି ଟିକେଟ୍ ରେସ୍ରେ। ସେହିପରି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଓ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅର୍ଚ୍ଚନା ଦାସ ବିଜେପିରୁ ନିର୍ବାଚନ ଲଢ଼ିବାକୁ ଆଶାବାଦୀ। ଉଭୟ ଲୋକସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି।
ଲୋକଙ୍କ ସୁଖ ଦୁଃଖରେ ରହିଛୁ ଏବଂ ତାକୁ ପାଥେୟ କରିକିରି ଆମେ ବିଭିନ୍ନ ସମୟରେ ଯେତେବେଳେ ଆମେ ବିଧାୟକ ଭାବରେ କାର୍ଯ୍ୟ କରିବା ପାଇଁ ଲୋକମାନେ ସୁଯୋଗ ଦେଇଛନ୍ତି, ସେହି ସମୟର ଯାହା ସବୁ କାମ ଗୁଡ଼ିକ ଡେଭଲପମେଣ୍ଟାଲ ୱାର୍କସ୍ ହେଇଛି, ତାକୁ ଆଧାର କରିକି ଆମେ ସଦାବେଳେ ପ୍ରସ୍ତୁତ ଅଛୁ।
ଖଣ୍ଡପଡ଼ାରେ 2024ରେ ଭାରତୀୟ ଜନତା ପାର୍ଟି ବିଧାୟକ ଭାବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଜିତିବା ପାଇଁ ଯାଉଛନ୍ତି। ଏଇଟା ସ୍ପଷ୍ଟ ରୂପେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଲୋକଙ୍କର କେଉଁଠି ନା କେଉଁଠି ଗୋଟେ ବିଜେପି ଉପରେ ଆସ୍ଥା ଆସିଲାଣି, ମୋ ଉପରେ ଆସ୍ଥା ଆସିଲାଣି। ତେଣୁ ମୁଁ ଭାବୁଛି ଏଇଠି ବିକଳ୍ପ ହେଉଛି ମୁଁ, କେବଳ ମୁଁ। ଆଉ ଲୋକମାନଙ୍କର ଗୋଟେ ମାନେ ଅଛି ଯେ ଜଣେ ସାଧାରଣ ଲୋକ ଏଇଠି ଆସିକି ଆମ ସାଙ୍ଗରେ ମିଶିଲା ଭଳିଆ ଜଣେ ଲୋକ ଏଠି ବିଧାୟକ ହଉ।
ଗତଥର କଂଗ୍ରେସ ପ୍ରାର୍ଥୀ ବସନ୍ତ କୁମାର ମହାରଣାଙ୍କୁ ମିଳିଥିଲା ମାତ୍ର 885 ଭୋଟ। 2014ରେ କଂଗ୍ରେସ ପାଇଥିଲା 1877 ଭୋଟ। ଏଭଳି ସ୍ଥିତିରେ ନୂତନ ଭାବରେ ଖଣ୍ଡପଡ଼ା ବ୍ଲକ ସଭାପତି ଭାବରେ ଦାୟିତ୍ୱ ନେଇଥିବା ଦେବବ୍ରତ ବେହେରା ବ୍ୟାକଫୁଟ୍ରେ ଥିବା କଂଗ୍ରେସର କମ୍ବ୍ୟାକ୍ ପାଇଁ ମଙ୍ଗ ଧରିଛନ୍ତି। ଦଳର ପୁରୁଣା ନେତାଙ୍କ ଘର ବାହୁଡ଼ା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସେ ହିଁ ହୋଇପାରନ୍ତି ଏଥର ହାତ ଦଳର ପ୍ରାର୍ଥୀ।
2024ରେ ସେମାନେ ଚାହୁଁଛନ୍ତି ନୂଆ ଚେହେରା, ଆଉ ଯାହାକି କଂଗ୍ରେସ ଦେବା ପାଇଁ ସକ୍ଷମ ଅଛି। ତେଣୁ ଦଳୀୟ ପ୍ରାର୍ଥୀ ହିସାବରେ ମୁଁ ତ ଭାବୁଛି ଯେ ଏଠି 24ରେ କଂଗ୍ରେସ ସୁନିଶ୍ଚିତ ଆସିବ।
କିଏ ହେବ ଖଣ୍ଡପଡ଼ାର ବାଜିଗର, ତାକୁ ନେଇ ଏବେଠାରୁ ସମସ୍ତଙ୍କ ମନରେ ଦେଖାଦେଲାଣି ଉତ୍କଣ୍ଠା। ନୟାଗଡ଼ ଖଣ୍ଡପଡ଼ାରୁ ଜୟେନ୍ଦ୍ର ବେହେରା, ଓଟିଭି।